କୋଭିଡ ଗାଇଡଲାଇନକୁ ଫୁ। ଗତ ରବିବାର ଦିନ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଏସ୍ ସଚିନାଠାରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ମିଶ୍ରଣ ପର୍ବରେ ବିଧାୟିକା କୋଭିଡ ନିୟମର ଖୋଲାଖୋଲି ଉଲ୍ଲଘନ କରିଥିବା ଅଭିଯୋଗ ହୋଇଛି।
ଲକ୍ଷ୍ୟ ହେଲା ଆମର ଯେଉଁ ଗତ 2 ତାରିଖ ଦିନ ଏଠିର ସ୍ଥାନୀୟ ବିଧାୟିକା ଏସ୍ ସଚିନା ଗ୍ରାମରେ, ଯେଉଁ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ସଚିନା ଗ୍ରାମରେ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଥିଲେ, ଯେଉଁଟାକି ସରକାରଙ୍କର ଗାଇଡ଼ଲାଇନକୁ ଭାଉଲେନ୍ସ କରିଥିଲେ। ସେ ସରକାରଙ୍କର ଗାଇଡ଼ଲାଇନ୍ ଥିଲା ଏଇଠି ଲୋକଙ୍କର ଗୋଟେ କୁ ମନ୍ଦିର, ଯେଉଁଟା ଧର୍ମାନୁଷ୍ଠାନ, ମଲ୍ ହେଉ, ରେଷ୍ଟୁରାଣ୍ଟ ହେଉ, ପ୍ରତ୍ୟେକ ପାର୍କ ହେଉ, ସବୁ ଜିନିଷ ବନ୍ଦ ଥିବା ସତ୍ତ୍ୱେ ଜଣେ ଦାୟିତ୍ୱବାନ ଲୋକ ବ୍ୟକ୍ତି ହୋଇ ଜଣେ ବିଧାୟିକା ସେଠି ହଜାର ହଜାର ଲୋକଙ୍କୁ ସେଠି ଏକତ୍ରିତ କରିଥିଲେ ଏବଂ ସେଠାରେ ଅର୍ଦ୍ଧଲଗ୍ନ ଯେଉଁ ଅଶ୍ଳୀଳ ନୃତ୍ୟ ସେଠି ପରିବେଷଣ ହୋଇଥିଲା। ଆଉ ବଡ଼ ଦୁଃଖର ବିଷୟ, ଆଜି ସାଧାରଣରେ ଚର୍ଚ୍ଚା ହେଉଛି, ଜଣେ ବିଧାୟିକା ହୋଇ ସେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତ ଆୟୋଜନ କରିଥିଲେ, ତା ସହିତ ସେଠାରେ ସେ ଉପସ୍ଥିତ ରହି ସେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ସେ ଉପଭୋଗ କରୁଥିଲେ। ତାଠୁ ଲଜ୍ଜାଜନକ ବିଷୟ କିଛି ନାହିଁ। ଭାରତୀୟ ଜନତା ପାର୍ଟି ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଜନସାଧାରଣରେ ଏହା ବହୁତ ଚର୍ଚ୍ଚା ହେଉଛି, ଜଣେ ଦାୟିତ୍ୱବାନ ଲୋକ ହୋଇ ଏଇଭଳି କେମିତି ଅଶ୍ଳୀଳ ନୃତ୍ୟକୁ ସେ ନିଜେ ଉପଭୋଗ କରୁଥିଲେ। ସେହି ପରିପ୍ରେକ୍ଷୀରେ ଆଜି ଆମେ କୋଦଳା ଥାନାରେ ଏଫଆଇଆର୍ ଦେଇଛୁ।
ଏନେଇ ଘୁମୁସର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ବିଧାୟିକାଙ୍କ ବିରୋଧରେ କୋଦଳା ଥାନାରେ ଏକ ଅଭିଯୋଗ ଦେବା ସହିତ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଏକ ଅଭିଯୋଗ ଦିଆଯାଇଛି। ଯଦି ଆଗାମୀ ଦିନରେ ପ୍ରଶାସନ ବିଧାୟିକାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ବିଜେପି ଯୁବମୋର୍ଚ୍ଚା ଆଗାମୀ ଦିନରେ ଏହାର ତୀବ୍ର ପ୍ରତିବାଦ କରାଯିବା ନେଇ କହିଛନ୍ତି କର୍ମକର୍ତ୍ତା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।